ପ୍ରଧାନମନ୍ତ୍ରୀଙ୍କ କଥାକୁ ସମ୍ମାନ ଜଣାଇ ସାରା ଭାରତ କାଲି 9 ମିନିଟ୍ ପାଇଁ ଅନ୍ଧାର କରି ଦୀପ ଜାଳିଲେ। କାରଣ ଥିଲା କରୋନା ରୂପୀ ଅନ୍ଧକାରରୁ ମୁକ୍ତ ହେବା। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଦୀପ ଅନେକ ଗ୍ରହର ପ୍ରଭାବକୁ ନଷ୍ଟ କରିଦିଏ। ବର୍ତ୍ତମାନ ସାରା ଦେଶ ଉପରେ ମଙ୍ଗଳ ଗ୍ରହର ପ୍ରଭାବ ପଡ଼ିଥିବାରୁ ଏଭଳି କରିବାକୁ ପ୍ରିୟ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ। ସାମାଜିକ ଦୂରତା ରକ୍ଷା କରି ନିଜ ଘରେ ବାଲକୋନିରେ ଦୀପଦାନ କରିବାକୁ କହିଥିଲେ। ଆଉ ଏହାକୁ ସମ୍ମାନ ଜଣାଇ ଦୀପ ଜାଳିଛନ୍ତି ସାରା ଭାରତବାସୀ। ତା ସହିତ ଦେଶ ବାହାରେ ମଧ୍ୟ ଦୀପ ଜାଳିଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାର, ଯେଉଁଠି ଲୋକମାନେ ଘରେ ରହି ଅନ୍ଧକାର କରି ନିଜର ନିଜର ଘର ବାହାରେ ଦୀପଦାନ କରିଥିବା ଦେଖିବାକୁ ମିଳିଛି। ସେଭଳି ରାଜଧାନୀ ଭୁବନେଶ୍ୱର ସମେତ କଟକ ଜିଲ୍ଲା ମାହାଙ୍ଗା, କଳାହାଣ୍ଡି ସହିତ ସାରା ଓଡ଼ିଶାରେ ଦୀପଦାନ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।